କିରେ ଥିଲାଟି ଶଳା ଚାଇନା, ସେ ତ ବଡ଼ ବେଇମାନ, ସେ ତ ବଡ଼ ବେଇମାନ। ଥିଲା ଶଳା ଚାଇନା, ସେ ତ ବଡ଼ ବେଇମାନ, ସେ ତ ବଡ଼ ବେଇମାନ। ଷଡ଼ଯନ୍ତ୍ର କରୁଅଛି, ଷଡ଼ଯନ୍ତ୍ର କରୁଅଛି। କିଟା ହବ ଜାଣିଛୁ? ସେ ଜାଣିଛୁ ମୋ ଶଳା ଶ୍ୱଶୁର ପୁଅ ମୋର ରେ, ଝାଡୁ ଧରି ଝାଡୁଦାର। ଶଳା ଶ୍ୱଶୁର ପୁଅ ଚାଲାକି କରୁଛି, ଷଡ଼ଯନ୍ତ୍ର। କିରେ ଶ୍ୱଶୁର ପୁଅ ଚାଲାକି, ଆମ୍ଭଠାରେ ଗଲା ଥକି, ଆମ୍ଭଠାରେ ଗଲା। ଶ୍ୱଶୁର ପୁଅ ଚାଲାକି, ଆମ୍ଭଠାରେ ଗଲା ଥକି, ଆମ୍ଭଠାରେ ଗଲା ଥକି। ବିଜୟ ହୋଇଲା ପରା, ବିଜୟ ହୋଇଲା ପରା। ଭାରତ ମୋର ଝାଡୁ ଧରି ଝାଡୁ। ଆଜ୍ଞା ଥିଲେ ଦଶା ଦୋଷ ମୋର, କ୍ଷମା କର ବିଜ୍ଞ, କ୍ଷମା କର ବିଜ୍ଞ। ଥିଲେ ଦୋଷ ମୋର, କ୍ଷମା କର ବିଜ୍ଞ, କ୍ଷମା କର ବିଜ୍ଞ। ନିର୍ମଳ ପୁଅ, ନିର୍ମଳ ବୀର ହୋଇଲା ହୋ ଝାଡୁ ଧରି ଝାଡୁ।
ହ୍ୟାଲୋ, ଏ ଝାଡୁଦାର।
ସଡୁ ସଡୁ।
ଝାଡୁଦାର, ଆରେ କହିଲା ମୁଁ କାଲିଠୁ ମିଲିଟାରୀ ଆଇଛି। ତୋ ବୋପା କାଳେ ମିଲିଟାରୀ ଯାଇଥିଲୁ?
ଶଳା କିଏ ଯେ?
କହିଲା ତୋ ବୋପା କାଳେ ମିଲିଟାରୀ ଯାଇଥିଲୁ?
ଶଳା କିଏ? ମୋ ମା ନା ଥିଲା।
ଏ ସଡୁ।
ଅରେ ତୁ ଝାଡୁ ଦେଖୁଛୁ ନା ଝାଡୁ ଧରୁଛୁ?
କିଏ ତୁ, କିଏ କି?
କହିଲା ଜାଗା ଦେଖିବା, ମୁଁ ପରିଷ୍କାର କରିବି। କେ ତୁ ତ ଅପରିଷ୍କାର ବାଟ ସାରା କରି କରି ଯାଉଛୁ, ପରିଷ୍କାର କଣଟା କରିବୁ?
ମୁଇଁ ଅପରିଷ୍କାର କରିବି?
ତୁ ମିଲିଟାରୀ ଚାକିରିଆ ଭଳିଆ ଦେଖାଯାଉଛୁ ଆଉ।
ତୁଇ କିଏ କହ ନାହିଁ।
ସଡୁ।
ଓ।
ଗାଁ ସଭାପତି, ଏଇ ଅନୁସାରେ ବାଟ ଚାଲେ।
କିଏ?
ଗାଁ ସଭାପତି।
ପତି?
ହଁ।
ସେଟା କି?
ଗାଁ ସଭାପତି, ଚାହାପତି ନୁହଁ ତୁଇ ଭାବୁଛୁ।
ସଭାପତି ନୁହେଁ କି?
ହଁ।
ଏଇଟା ଆଜ୍ଞା, ମୁଇଁ ତମ ଦ୍ୱାରା ହବୁଛି ଆଜ୍ଞା।
ତୁ ଚାକିରିଆ ନା କୁକୁରିଆ କିରେ?
ଆଜ୍ଞା।
ଚାକିରିଆ ନା କୁକୁରିଆ? ତୁ ଯାଇଥିଲୁ ମିଲିଟାରୀ, ସଭାପତି କିଏ ଜାଣିନୁ? ଚାକିରି ଦେଲା ତୋତେ, ଚାକିରି ଦେଲା କିଏ ବେ?
ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଦେଲା?
ଆଜ୍ଞା।
ଆଉ କହୁଛୁ ସଭାପତି କିଏ ମୁଁ ଜାଣିପାରୁନି।
ମୋର କୁଟା ଅଛି, ମୁଁ ବିନା ପାଠରେ ପାଇବି।
ପରିଷ୍କାର, ପରିଷ୍କାର।
ତୁ ଆଉ ପରିଷ୍କାର କରିପାରିବୁନି। କି ଭଳିଆ ପରିଷ୍କାର ହବ ସେଇ ବ୍ୟବସ୍ଥା କର।
କଣ କରିବି?
ପରିଷ୍କାର କେମିତି ରାସ୍ତା ହବ ବ୍ୟବସ୍ଥା କର।
ବହୁତ କଷ୍ଟରେ ଏତିକ କରିଲି, ଯଦି କହିବ ବୋଲେ ଆହୁରି ଆଣିକିନି ଗଦେଇ ଦେବି ପଛକେ, ଆଉ ପାରିବି ନାହିଁ।
କେ ତୁ ତ ଅଳିଆ ଗଦଉଛୁ, ଉଠେଇ ପାରୁନୁ ଆଉ। ତୁ ବାହା ହେଇଛୁ ନା ନାଇଁ?
ଉଠେଇ ପାରୁନି।
କାଇଁ ଉଠଉଛୁ? ପରିଷ୍କାର କରିବା କଥା, ଅପରିଷ୍କାର ହଉଛି।
କେତେ ଥର ଏଇଟା ଉଠେଇଲି ନା ଖାଲି କୁହ।
ଯେତେ ଉଠଉଛୁ ଏତେ ଗଳି ପଡୁଛି, ଲାଭଟା କଣ?
ଚାରି କୋଣରୁ ତିନି କୋଣ ଗୋଟେ ଉଠେଇ ସାରିଲି ନା, ଆଉ ଗୋଟେ କୋଣ ଥିଲେ ଥିବ।
ପାରିବୁନି ହେମିତି କଥା।
ତୁଇ ପାରିବୁ ଯଦି କର, ମୁଁ ଏଇଟା ଶୁଣୁ ଶୋଇଲି ଟିକେ ଆଁ।
ହଇ, କିରେ ତୁ ଶୋଇବାକୁ ଆଇଛୁ ଏଠି? ଯଦି ତୁ ନ କରି ପାରୁଛୁ, ତୋ ସ୍ତ୍ରୀ କି ତୋ ଶାଳୀ କି ଦେଢ଼ ଶାଶୁ କି ଅଛନ୍ତି, ତାଙ୍କୁ ଡାକେ, ଉଠେଇବେ।
ଆଜ୍ଞା। କିରେ, କେତେଟା ଟାଇମ ହେଇଛି?
ଟାଇମ 10:30 11ଟା ଭିତରେ ହେଇଥିବ।
ରାତି?
ରାତି।
ମୋ
ତୁଇ ଭାବୁଛୁ ଦିନଟା କି ଆଉ?
ଏ ଯୋଉ ରାତି 10:30 ବେଳକୁ ମୋ ସ୍ତ୍ରୀ କି ଡାକିବି ଏଇଠି?
ମାନେ ଗାଁ ସଭାପତିରେ କେତେ ଲୋଭ ନାଇଁ?
ତମେ ନିଜେ ଦେଖୁଛ ଏଇଠା କବା କେନ ଆଇୟ ବ୍ୟୟ ସମାନ ହେଲା।
ହଁ।
ପୁଣି ଆହୁରି ମୋ ସ୍ତ୍ରୀ କି ଡାକିବି ଏଠିକି, ଆଉ ସୁଧ ମୂଳ
ମାନେ କେତେ ନୁଗୁରିଆ ଆସିଲି ମୋ ସଭାପତି।
କଥା ନା ହେଇପାରିବନି ନାଇଁ ଆଜ୍ଞା।
ଯଦି ହେଇପାରିବନି ତୁ ତାହେଲେ କି ଅପରିଷ୍କାର କଲୁ?
ଆପଣ ଟିକେ ଡାକୁନାହାନ୍ତି କାଳ କାପା କିଏ ତମ?
ତୋ ସ୍ତ୍ରୀ ନାଁ କହ।
ମୋ ସ୍ତ୍ରୀ ନା କହିବି? ତମେ ଜାଣିନ?
ତୋ ସ୍ତ୍ରୀ ନାଁ କଣ? ମୁଁ କଣ ଭୋଟର ତାଲିକା ବାଲା କି?
ସରୁ।
ହଁ ସଡୁ।
ମୋ ସ୍ତ୍ରୀ ନା କହିବି କି ନାଇଁ?
କହ, ସେ ଡାକିବେ।
ତୁଇ ଆଗରୁ କହିଛୁ କି?
ମୁଁ ନାଇଁ, ମୁଁ କହିନି।
କହିନୁ?
ନାଇଁ।
ଆଜ୍ଞା, ମୋ ସ୍ତ୍ରୀ ନା ଗୋଟା କଣ
ହେମା।
ହେମା, ଆଉ ଗୋଟା କଣ ଜମା ଜମା।
ହେମା ଜେମା। ଆରେ।
ଆଜ୍ଞା।
ହେମା ଗୋଟାକ ନା ଜେମା? ମୁଁ ଡାକିବି ନା ତୁ ଡାକିବୁ କହ।
ମୁଇଁ ତ କହୁଛି ତା ନାଁ, ତମେ ଡାକ।
ମୁଁ ଡାକିବି?
ଡାକିଲେ ଦେଖିଆ।
ହଉ ତାହେଲେ ଡାକୁଛି, ଏ ଝିଅ ହେମା, ହେମା ଜେମା।
ତୁମେ କେଉଁ ମାଗଣା ଦେଖୁଛ କହିଲ ମୁଁ ଏଇନା ଗାଁର ପତି।
ଇଏ ବହୁତ।
ତମେ ତମ ଭଦ୍ରଲୋକଙ୍କର ପତି ନା ଆମ ସାହିର ପତି? ନା ମୁଇଁ ଆମ ସାହିର ପତି।
ତୁ ସଭାପତି?
ଆଉ।
ଆଉ ତାହେଲେ ନିଜେ ଡାକେ ତୁ ଯଦି ତମ ସଭାପତି।
ଆଉ ଦେଖୁଛ କି, ଯାହାହେଲେ ମୁଇଁ ଆମ ସାହିର ବଡ ନା ଆଉ।
ହଁ।
ମୋ ସଡୁଆ କାମ ମତେ କରି।
ତମର ସଂଘ ସଂଘରେ ଅଛି ନା ନାଇଁ?
ଆଁ?
ସଂଘ ଅଛି ନା ନାଇଁ ତମର?
ସବୁ ଯାଇଥିଲି ସଂଘକୁ, କହିଲା ଯଦି ବାପର ଛୁଆ ହେଇଥିବ ବୋଲେ ଠିକ କଥା କହ। ମୁଇଁ କହିଲି ଶଳା ତ ମୁଇଁ ମତେ କଣ ଏଡେ ବଡ କଥା କହିଲା, ମୁଇଁ କଣ ବାବା ପଳେଇଲି ହେଠୁ।
ଆଚ୍ଛା, ହଉ ଡାକେ ଡାକେ, ତୋ ସ୍ତ୍ରୀ ଡାକେ।
ଦେଖିଆ ଏଇଟା।
ଆଉ ଥରେ ସେଠି ଯିବି।
କିରା, ମୁଁ ପଢା ପଢିନି।
ନାଇଁ, ଲାଇନ ପଳେଇଲି।
ଦେଖିଆ। ପିଲା ଆସ ମୋ ମଲ୍ଲି ଟଗର। ଖାଲି ନୂଆ ହବନି, ଆଗ ପୁରୁଣା ଯିବା।
ପୁଣାରେ ଯା।
ପିଲା ଆସ ମୋ ମଲ୍ଲି ଟଗର।
ବସେଇ ଦେବେ ନାଇଁ କିଲା?
ଝିଅଲ।
ଅଇଲେ ନାନୀ।
ବୋଧେ ହୁଏ ଦଣ୍ଡନାଚ ହବ ବୋଲି ସାଉ ସାନ୍ତେ କହୁଥିଲେ ଲୋ ଝିଅ।
ଆଲୋ ନାନୀ।
କୁହଲ।
ଯିବି ଯେ, ମତେ ଟିକେ ଜର ଆଣୁଛି ଲୋ ନାନୀ।
ଝିଅଲ।
ଅଲ।
ତତେ ଜର ଆଣୁଛି?
ହଲ।
ଏଇ ଖୁଣି କେମିତି ଯିବା? କିଏ କଣ ପାଇଁ ଡାକ ପକେଇଛି ଲୋ ମା?
ଟିକେ ପଚାରେ ବୁଝିଲେ।
ଟିକେ ଚାଇଲୁ, ଟିକେ ପଚାରି ବୁଝିବ, ଚାଇଲୁ ଚାଇଲୁ ଚାଇଲୁ।
ଚାଇଲେ।
ଆଉ ଦୀପକେ ମାନୁଅଛେ, ଦୀପକେ ମାନୁଅଛେ ଜର ଭମରା ମେରି ଯାରେ।
ଆଜକୁ 6 ମାସ ହେଲା ଅଣ୍ଡ୍ରା ଗଲା ଯେ ଚିଠି ନାହିଁ କି ପତ୍ର ନାହିଁ, ପଟା ଫାଳିଆ ମୋବାଇଲ ସୁବିଧା, କେବେ ଟିକେ ଫୋନ ନାହିଁ କି ମିସ୍ କଲ୍ ନାହିଁ ଲୋ।
ହଁ ଲୋ ନାନୀ।
ରାତି ଅଧରେ କାହାର କଣ କାମ ପଇଲା ଯେ କିଏ କାହା ପାଇଁ ମାଇପରଙ୍କ ନାଗି ଯାଇଛି ଲୋ।
ଆଲୋ ନାନୀ, ଟିକେ ପଚାରି ବୁଝିବା ଲୋ।
ବୋଲା। ହଁ ଲୋ ଝିଅ।
ଯଦି ଆମ ଘରେ ହେଇଥିବ, ଆମ ସାଙ୍ଗରେ ଧରିକି ଯିବା।
ହଁ ଲୋ ମା।
ନହେଲେ କଣ କରିବା କହିଲୁ ଟିକେ?
ତୁଇ ଯୋଉ ଢଙ୍ଗ ଧରିଛି ରେ ପକିଲା ଖାଇଯିବୁ। ହଁ। ଆଉ ତୋ ସାଥିରେ ଯଦି ଦେଖା ହେବ, ତୋ ନାଁରେ ମୋ ନାଁ ଭାଇରାଲ ହେବ।
ସତରେ ବୋଧେ ତା ବାପା ହାଇଜି ଦେଲ ମା।
ଆଉ ଆଲୋ ନାନୀ।
ଭଲ।
ଚାଲ ଚାଲ, ଟିକେ ପାଖକୁ ଯାଇକି ଦେଖିବା ଚାଇଲୁ।
ବୋଧେ ବେଶୀ ମଦ ପାଣି ପିଇ ଦେଇଛି, ଅଣ୍ଡା ଛଣ୍ଡା ମଣିଷ ଝିଅ ଘରକୁ ବାଟ ଘାଟ ପାଉନି।
ଆଲୋ ନାନୀ।
ପାଖକୁ ଯାଇକି ଚାଲୁ ଦେଖିବା।
ଚାଇଲୁ ଟିକେ।
ଆଉ